ବର୍ତ୍ତମାନର ବଡ଼ ଖବର, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଛି। ଆଜି ତୃତୀୟ ଦିନରେ ଜେରା କରିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ NCB ତାଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କ ସହିତ ରିୟାଙ୍କୁ ସେପ୍ଟେମ୍ବର 9 ତାରିଖରେ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଯିବ। NCB ଏହି ସମସ୍ତ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା ପାଇଁ କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିପାରେ ବୋଲି କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଡ୍ରଗ୍ସ କିଣିବା ଏବଂ ସେବନ କରିବା ଅଭିଯୋଗରେ ରିୟାଙ୍କୁ ଆଜି ଗିରଫ କରାଯାଇଛି। ଆଜି ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ମଧ୍ୟ ନିଆଯିବାର ଅଛି। NCB ବର୍ତ୍ତମାନ ସୁଶାନ୍ତ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଆଙ୍ଗେଲରୁ ତଦନ୍ତ କରୁଛି। ଏହା ପୂର୍ବରୁ ଡ୍ରଗ୍ସ କିଣା ଅଭିଯୋଗରେ NCB ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ, ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡା ଏବଂ ରୋଷେଇଆ ଦୀପେଶ ସାବନ୍ତଙ୍କୁ ଗିରଫ କରାଯାଇଛି। ରିୟାଙ୍କ ପାଇଁ ଡ୍ରଗ୍ସ କିଣୁଥିବା ସୌଭିକ ମାନି ସାରିଛନ୍ତି। ତାଙ୍କୁ ଗତ 3 ଦିନ ଧରି ଜେରା କରାଯାଉଛି। NCB ପ୍ରଥମେ ସେପ୍ଟେମ୍ବର 6 ଏବଂ ପରେ 7 ଓ 8 ତାରିଖରେ ହାଜର ପାଇଁ ସମନ ଜାରି କରିଥିଲା। Bureau report, Lokshakti TV.